ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଗ ଭିଡ଼ିଓରେ କହିଥିଲି ଯେ କ୍ୟାପକଟ୍ରେ କେମିତି ଭିଡ଼ିଓକୁ ସ୍ପିଡ଼ କରାଯାଏ, କେମିତି ସ୍ଲୋ ମୋସନ୍ କରାଯାଏ। ଆଉ କିଏ କିଏ ତ କମେଣ୍ଟ କରି କହିଥିଲେ ଯେ ମୁଁ କହିବାକୁ କହିଥିଲି ଯେ କମେଣ୍ଟରେ କହିବେ କାଇନ୍ ମାଷ୍ଟର, ଯଦି ଆପଣଙ୍କୁ କାଇନ୍ ମାଷ୍ଟର ୟୁଜ୍ କରିବାକୁ ଭଲ ଲାଗେ, ଯଦି କାଇନ୍ ମାଷ୍ଟର କେମିତି ସ୍ପିଡ଼ କରାଯାଏ, କେମିତି ସ୍ଲୋ କରାଯାଏ, କେମିତିଆ ଭିଡ଼ିଓକୁ ସ୍ପିଡ଼ କରାଯାଏ, ମୁଁ ଆପଣଙ୍କୁ ପ୍ରପରଲି କହିଦେବି। ତ ବହୁତ ଲୋକ କମେଣ୍ଟ କରିଥିଲେ, ଇନଷ୍ଟାଗ୍ରାମ ଆଇଡ଼ିରେ ମୋର କମେଣ୍ଟ କରିଥିଲେ। ମୁଁ ଆଜି ସେଇ ଭିଡ଼ିଓ ନେଇକି ଆସିଯାଇଛି, କେମିତିଆ କାଇନ୍ ମାଷ୍ଟରରେ ଆପଣଙ୍କ ପୁରା ଅଳ୍ପ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତିଆ କ'ଣ ତା'ର ଏଡ଼ିଟିଂ କମ୍ ରହିଛି। ମୁଁ ଛୋଟ ଭିଡ଼ିଓ ହେବ, କିନ୍ତୁ ପୁରା ପ୍ରପରଲି ମୁଁ ଆପଣଙ୍କୁ ବୁଝେଇଦେବି। କିଛି ବି ଯଦି କିଛି ବି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ କହିବେ, ପୁଣି ମୁଁ ୟା ଉପରେ ପ୍ରପରଲି ଭିଡ଼ିଓ ବନେଇବି। ତ କାଇନ୍ ମାଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ମୁଁ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେଉଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ନୂଆ ପ୍ରୋଜେକ୍ଟ ମୁଁ ନେଇ ନେଉଛି। ଏଠୁ ଆପଣ ଯେଉଁଟା ବି ନେବାକୁ ଚାହୁଁଛନ୍ତି, ଏଟା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହେବ, TikTok video, Instagram video, long video, ଯେଉଁଟା ବି ଆପଣଙ୍କୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଠି କ୍ରିଏଟ୍ କରିପାରିବେ ଆପଣଙ୍କ ହିସାବରେ। ତ ମୁଁ ଏଇ 16.9ରେ ମୁଁ ସିଲେକ୍ଟ କରିନେଉଛି। 16.9 ଉପରେ ସିଲେକ୍ଟ କରିଦେଲା ପରେ ମୋବାଇଲ ରୋଟେଟ୍ ମୋଡ଼୍ରେ ଓପନ୍ କରିନିଅନ୍ତୁ, କାହିଁକିନା ଏବେ ମୋବାଇଲ ମୁଁ ରୋଟେଟ୍ ମୋଡ଼୍ରେ ମୁଁ ଦେଖାଉଛି ଏବେ। ତ ଏବେ ପ୍ରଥମେ ତ ଗୋଟେ ଭିଡ଼ିଓ ନେଇ ନେବେ। ଯେଉଁ ବି ଭିଡ଼ିଓ, ମୁଁ ପଛ ଭିଡ଼ିଓରେ ଯେଉଁ ଭିଡ଼ିଓଟା ନେଇଥିଲି, ସେଇ ଭିଡ଼ିଓ ହିଁ ମୁଁ ନେଇ ନେଉଛି। ସେଇ ବାହାଘର ଭିଡ଼ିଓ ମୁଁ ନେଇ ନେଉଛି, ଆପଣଙ୍କୁ ଦେଖାଇବା ପାଇଁ, ଶିଖାଇବା ପାଇଁ ଭଲ ହେବ। ତ ସେଇ ଭିଡ଼ିଓ ମୁଁ ନେଇ ସାରିଲା ପରେ ଏଠି ମୁଁ ସେଇ ଭିଡ଼ିଓଟା ନେଇ ନେଉଛି ଏଠି। ତ ସେଇ ଭିଡ଼ିଓ ଏଠି ନେଇ ସାରିଲା ପରେ ମୁଁ ଏଠି ଦେଖି ନିଅନ୍ତୁ, ଟାଇମ୍ ଲାଇନ୍ରେ ଆସିଯାଇଛି। ଟାଇମ୍ ଲାଇନ୍ରେ ଆସିଗଲା ପରେ ପ୍ରଥମେ ତ ଏଠି ମୁଁ ଭଲ୍ୟୁମ୍ କମ୍ କରିଦେଉଛି। ପ୍ରଥମେ ତ ଭଲ୍ୟୁମ୍ କେମିତି କମ୍ କରାଯାଏ? ପ୍ରଥମେ ତ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ ଏଠି ଯେମିତିଆ କରୁଛି, ସେମିତିଆ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ମ୍ୟୁଟ୍ର ଅପସନ୍ ଅଛି, ତାରି ଉପରେ ଯାଇକି ମାଇକ୍ର ଅପସନ୍ ଅଛି, ଦେଖିପାରୁଥିବେ, ମାର୍କ କରିଦେଇଛି। ସେ ତାରି ଉପରେ ଯାଇକି ଆପଣ ସାଉଣ୍ଡଟାକୁ କମେଇଦେବେ। କମେଇ ଦେଲା ପରେ ତାପରେ ଏଠି ଆପଣଙ୍କୁ ତଳେ, ଆପଣଙ୍କ ଠିକ୍ ସାଉଣ୍ଡର ତଳେ ସ୍ପିଡ଼ର ଗୋଟେ ଅପସନ୍ ଦେଖାଉଥିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତା ଦେହରେ ଯେମିତିଆ, ୟା ଦେହରେ ବି ସେମିତିଆ। ତାର ଇଆଡ଼େ ଗଲେ ଏଇଟା ସ୍ପିଡ଼ ହେବ ଆଉ ସିଆଡ଼େ ଗଲେ ଏଇଟା ସ୍ଲୋ ମୋସନ୍ ହେବ। ତ ୟାର କ୍ୟାପକଟ୍ରେ କ'ଣ ହେଉଥିଲା, ତାର 5x ଯାଏ ସ୍ପିଡ଼ ଯାଉଥିଲା। ଏଟାର କ'ଣ ହୁଏ, ମାନେ 2x ଯାଏ ଯିବ, ଆଉ ଯିବନି। ତ ଏଠି 2 ଯାଏ ଆସିବ, ଆଉ ଆଗକୁ ଆସିନେ, ମୁଁ ଆଗକୁ କରିକି ବି ଦେଖି ଦେଉଛି, ଆଗକୁ ଆସିନେ କ'ଣ ହେବ। ତ ଏଇଠି ମୁଁ ଟିକେ ଆଗକୁ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ମାନେ ଡଟ୍ ଡଟ୍ ଭଳିଆ ହେଇକି ଆସିବ। ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓଟା ଦେଖି ନିଅନ୍ତୁ, ଏମିତି ଭାବରେ କିଛି ହେଇକି ଆସିବ। କିନ୍ତୁ କ୍ୟାପକଟ୍ରେ ଏମିତିଆ ଥିଲା ନା, ତାର 5x ଯାଏ ସ୍ପିଡ଼ ହେଇଯାଇଥିଲା। ତ ୟା ଦେହରେ କାଇନ୍ ମାଷ୍ଟରରେ ଏତିକି ପ୍ରୋବ୍ଲେମ୍ କ'ଣ, ୟା ଦେହରେ କମ୍ 2x ଯାଏ ଯେଉଁ ମାନେ ସ୍ପିଡ଼ ହେବ, ପୁଣି ତାକୁ ଏକ୍ସପୋର୍ଟ କରିକି ପୁଣି ତାକୁ ଲଗଇନ୍, ପୁଣି ସ୍ପିଡ଼ କଲେ ପୁଣି ସ୍ପିଡ଼ ହେବ। ତ ଏମିତି ଭାବରେ ସ୍ପିଡ଼ କରିବାକୁ ହୁଏ। ଯଦି ଆପଣମାନେ ପୁରା ପ୍ରପରଲି କରିବେ, କ୍ୟାପକଟ୍ରେ ଭଲ ରହିବ। ତାପରେ ମୁଁ ଏଠି ଶିଖାଇ ଦେଉଛି, ଆପଣ ଯଦି କମ୍ ସ୍ପିଡ଼ କରିବାକୁ ଚାହୁଁଛନ୍ତି, ୟା ଭିତରେ ହେଇଯିବ। ଏଠି ସ୍ଲୋ ମୋସନ୍ ବି ହେଇଯିବ। ଆପଣ ସ୍ଲୋ ମୋସନ୍ ବି କରିକି ଆପଣମାନେ କାଇନ୍ ମାଷ୍ଟର କରିପାରିବେ। କ୍ୟାପକଟ୍ରେ ଯେମିତିଆ, ୟା ଦେହରେ ବି ସେମିତିଆ ସ୍ଲୋ ମୋସନ୍। ତ ସ୍ଲୋ ମୋସନ୍ ମୁଁ କରିକି ଗୋଟେ ଦେଖିଦେଉଛି। ଏମିତି ଭାବରେ କିଛି ସ୍ଲୋ ମୋସନ୍ ଅଛି। ମୁଁ ଅନ୍ କରି ଦେଖିଦେଉଛି କେମିତି ସ୍ଲୋ ମୋସନ୍ ୟାର ଅଛି। ତ ଏମିତିଆ କିଛି ସ୍ଲୋ ମୋସନ୍ ଥିଲା। ମୁଁ ଆହୁରି ସ୍ଲୋ ବି କରିକି ଦେଖିଦେଉଛି ଆହୁରି। ତ ଏଇଟା ଫିଚର୍ ଏମିତିଆ ଅଛି। ମୋତେ ତ କ୍ୟାପକଟ୍ରେ ଏଡ଼ିଟିଂ କରିବାକୁ ଭଲ ଲାଗେ, କାହିଁକିନା କ୍ୟାପକଟ୍ରେ ଟିକେ ଭଲ ଫିଚର୍ ରହୁଛି, ମାନେ 5x ଯାଏ ଜୁମ୍ ହେଇପାରି, ମାନେ ସରି, 5x ଯାଏ ସ୍ପିଡ଼ ହେଇପାରିବ ଏଠି। ତ କାଇନ୍ ମାଷ୍ଟରରେ ଏତିକି ପ୍ରୋବ୍ଲେମ୍ ଅଛି କ'ଣ, ସ୍ପିଡ଼ଟାକୁ ଟିକେ ବଢ଼େଇ ପାରିବାନି। ତ ଏଠି 2x ଯାଏ ଜୁମ୍ କରି ସ୍ପିଡ଼ କରିକି ଆପଣ ଏଠି ଏଡ଼ିଟ୍ କରିପାରିବେ। ତ ଏଠି ଏଡ଼ିଟ୍ କଲା ପରେ ତ ସିମ୍ପଲି ଏଠି ଆମେ ଏଠି ଏକ୍ସପୋର୍ଟ କେମିତି କରାଯାଏ, ମୁଁ ଆପଣ ଜାଣି ତ ଥିବେ। ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ ତ ଏଇଟା 60 ରଖିବେ। ଆପଣ 60 ରଖିକି ଏଇଟା ଫୁଲ୍ କରିନେବେ। ମାନେ ଏଇଟା ଏଇ ଯେ ଉପର ସାଇଡ଼୍ଟା 60 ଅଛି। ମୋର ଯେଉଁ ହିଷ୍ଟ୍ରିଟା ଦେଖି ନିଅନ୍ତୁ। ଏମିତି ଭାବରେ କିଛି କରିଦେବେ ଆପଣ। କରିସାରିଲା ପରେ ଆପଣ 108ରେ ତ ଏଇଟା ଫୁଲ୍ କରିଦେବେ। ଫୁଲ୍ କରିସାରିଲା ପରେ ସିମ୍ପଲି, ସରି, କଟ୍ ହେଇଗଲା। ତ ସିମ୍ପଲି ଏଠି ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ ଆପଣ। ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ଚାଲୁ ହେଇଯିବ। ଏଠି ଆପଣଙ୍କ ଏଇଟା ଫୁଲ୍ ହେଇଗଲେ ଆପଣଙ୍କ ପୁରା କମ୍ପ୍ଲିଟ୍ ହେଇଯିବ, ମାନେ ଭିଡ଼ିଓ ଡାଉନଲୋଡ଼୍ ହେଇକି ସେଭ୍ ହେଇଯିବ। ତ ମୁଁ ଏତେ ଡାଉନଲୋଡ଼୍ କରୁନି, କାହିଁକିନା ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି, ଆପଣଙ୍କୁ ଦେଖେଇଦେଲି। ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଭିଡ଼ିଓଟାକୁ କେମିତିଆ ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏମିତି ଏମିତି ଏଡ଼ିଟିଂ ବିଷୟରେ ବହୁତ ଭିଡ଼ିଓ ଆସିବାର ଅଛି ଆମ ଚ୍ୟାନେଲ୍।